ହ୍ୟାଲୋ ଭ୍ରେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସବୁ ସରପଞ୍ଚକୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ 2022 ପାଳନ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ସରପଞ୍ଚକୁ ଏକ ଚିଠି ଲେଖିଛନ୍ତି। ସେପଟେ ଯୋଗ କରିବାକୁ ଗ୍ରାମବାସୀଙ୍କୁ ପ୍ରେରଣା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପଞ୍ଚମାନଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟିଏମ୍ ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। କାରଣ ଯଦି ଆପଣ ପେଟିଏମ୍ ମାଧ୍ୟମରେ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ପେଟିଏମ୍ ଏବେ ମୋବାଇଲ ରିଚାର୍ଜ ଉପରେ ଆପଣଙ୍କ ଠାରୁ 1ରୁ 6 ଟଙ୍କା ଚାର୍ଜ ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ପୁଣି ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟର ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ସହଜରେ ଶିକ୍ଷା ଲାଭ କରିପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ମିଳିବ ଭତ୍ତା ଟଙ୍କା। କାରଣ ଅପହଞ୍ଚ ବା ଦୁର୍ଗମ ଅଞ୍ଚଳକୁ ଯାଇ ସୁରୁଖୁରୁରେ ନିର୍ବାଚନ ସମ୍ପାଦନ କରୁଥିବା ନିର୍ବାଚନ ଅଧିକାରୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ଜାତୀୟ ନିର୍ବାଚନ ଆୟୋଗ ଏକ ବଡ଼ ଘୋଷଣା କରିଛି। ସେପଟେ ଏଣିକି ଅପହଞ୍ଚ ଇଲାକାକୁ ଯାଇ ମତଦାନ କରୁଥିବା ନିର୍ବାଚନ କର୍ମଚାରୀଙ୍କ ଭତ୍ତା ଟଙ୍କାକୁ ଦ୍ୱିଗୁଣିତ ହିସାବରେ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆସିଲା ନୂଆ ଟ୍ୱିଷ୍ଟ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ଇଟାଲୀ ଗସ୍ତରେ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀରେ ଏକ ବୈଠକରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକ ପାଇଁ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଥିବାର ଜଣାପଡ଼ିଛି। ଫଳରେ ବିଜେପି ପାଇଁ ଏକ ବଡ଼ ଚିନ୍ତାର ଖବର ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ୁଛି କ୍ଷମତା। କାରଣ ଜାତିସଂଘରେ ପ୍ରଥମ ଥର ପାଇଁ ହିନ୍ଦୀ ଭାଷାକୁ ମିଳିଛି ମାନ୍ୟତା। ସେପଟେ ମିଳିତ ଜାତିସଂଘ ମହାସଭା ପକ୍ଷରୁ ବହୁଭାଷୀୟ ଉପରେ ଭାରତର ପ୍ରସ୍ତାବକୁ ପାରିତ କରାଯାଇଛି। ମିଳିତ ଜାତିସଂଘ ନିଜ ଭାଷାରେ ହିନ୍ଦୀ ଭାଷାକୁ ସାମିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଚଳିତ ବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଣାଳୀରେ ବ୍ୟାପକ ସଂସ୍କାର ଅଣାଯିବ। ଏ ବର୍ଷ ଛାତ୍ରଛାତ୍ରୀ ବିନା ନାମଲେଖା ଫିରେ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ପୂର୍ବ ବର୍ଷ ଭଳି ଆଉ ନାମଲେଖା ସମୟରେ ଫି ଦାଖଲ କରିବାକୁ ପଡ଼ିବନି ଛାତ୍ରଛାତ୍ରୀଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଲାଠି, ଦିଆସିଲି, ଲାଇଟର, ବ୍ୟାଗ ଓ ହେଲମେଟ ଆଦି ନେବା ପାଇଁ ଅନୁମତି ମିଳିବ ନାହିଁ। କେବଳ ମୋବାଇଲ ଓ ଚଷମା ନେଇ ଷ୍ଟାଡିୟମ ଭିତରକୁ ଯାଇପାରିବେ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭୂତାଣୁ ଥିବା କହି ତୁର୍କୀ ଫେରାଇ ଦେଇଥିବା ଭାରତୀୟ ଗହମକୁ କିଣିଲା ଇଜିପ୍ଟ। ପ୍ରଥମେ ଇଜିପ୍ଟ ଭାରତୀୟ ଗହମ ନେବା ପାଇଁ ମନା କରିଦେଇଥିବା ବେଳେ ଏବେ ସବୁ ପ୍ରକାର ପରୀକ୍ଷା କରି ଗହମକୁ କିଣିଥିବାର ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁ ଶିକ୍ଷକ କରିବେ ଆଧାର ଲିଙ୍କ। କାରଣ ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛନ୍ତି। ତେବେ ସବୁ ଜିଲ୍ଲାରେ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଶିକ୍ଷକମାନେ ଆଧାର ଲିଙ୍କ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିବାର ଖବର ଆସିଛି। ଅର୍ଥାତ୍ ଜୁନ୍ ମାସ ଶେଷ ସୁଦ୍ଧା ଓଡ଼ିଶାର ସମସ୍ତ ଶିକ୍ଷକ ଆଧାର ଲିଙ୍କ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଜୁଲାଇ 1 ତାରିଖରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 5% ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ଫଳରେ କର୍ମଚାରୀଙ୍କ ଡିଏ 34%ରୁ 39%କୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ଭିଜିବ ସାରା ଓଡ଼ିଶା। କାରଣ ଆସନ୍ତା 3ରୁ 4 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏପଟେ ଆଜିଠାରୁ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଡାଟା ସେଣ୍ଟରର କ୍ଷମତା ଆସନ୍ତା 5 ବର୍ଷ ମଧ୍ୟରେ 5 ଗୁଣା ବୃଦ୍ଧି ପାଇବ। ଫଳରେ ଏହି କ୍ଷେତ୍ରରେ 1.20 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ ବୋଲି ରେଟିଂ ଏଜେନ୍ସି ପକ୍ଷରୁ ଆକଳନ କରାଯାଇଛି, ଯାହାରି ଫଳରେ ଭାରତର ଅନେକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 600 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,750 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଚାଇନାକୁ ରୋକିବା ପାଇଁ କେବଳ ଭାରତ ସକ୍ଷମ ବୋଲି ଆମେରିକା କହିଛି। କାରଣ ଚାଇନାର ଆକ୍ରମଣାତ୍ମକ ମନୋଭାବ ଏବଂ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବୃଦ୍ଧି ପାଉଥିବା ଶକ୍ତି ପ୍ରଦର୍ଶନ ନେଇ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ଚାଇନାକୁ ରୋକିବା ପାଇଁ କେବଳ ଭାରତ ସକ୍ଷମ ବୋଲି ଆମେରିକା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ। ନୂଆ ସ୍କୁଲ ନୁହେଁ, ବରଂ ପୁରୁଣା ସ୍କୁଲରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ନେଇ ଭାରତ ସରକାର ସହଯୋଗୀ କରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଖବର, କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଏପଟେ ଓଡ଼ିଶା ପ୍ରଶାସନ ପକ୍ଷରୁ ନିଆଯାଉନି କୌଣସି ବଡ଼ ପଦକ୍ଷେପ। କାରଣ କୋଟିଆରେ ଆନ୍ଧ୍ର ଓଡ଼ିଶା ବିବାଦ ଥମିବାର ନାଁ ଧରୁନଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ସେପଟେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତରେ ଆନ୍ଧ୍ର ଅଧିକାରୀଙ୍କ ଦ୍ୱାରା ମୃତ୍ତିକା ଓ ପଥରର ସର୍ଭେ କରାଯାଇଥିବାର ଜଣାପଡ଼ିଛି। ବାରମ୍ବାର ଆନ୍ଧ୍ର ଅଧିକାରୀମାନେ କୋଟିଆ ଆସି ବିଭିନ୍ନ କାର୍ଯ୍ୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏହି ଦିନଠାରୁ ବନ୍ଦ ରହିବ ସବୁ ବସ୍। କାରଣ 9 ଦଫା ନେଇ ପୂର୍ବରୁ ହୋଇଥିବା ଦାବି ପୂରଣ କରାନଗଲେ ଆସନ୍ତା ଜୁଲାଇ 1 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପାଖାପାଖି 14,000 ବସ୍ ଗଡ଼ିବ ନାହିଁ। ଅର୍ଥାତ୍ ଜୁନ୍ 30 ସୁଦ୍ଧା ଓଡ଼ିଶା ସରକାର ଦାବିଗୁଡ଼ିକ ପୂରଣ ନ କଲେ ରାଜ୍ୟର 14,000 ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁଲାଇ 1 ତାରିଖରୁ ବନ୍ଦ ରହିବ ବୋଲି ସଂଘର ସଭାପତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। କାରଣ ଆଗକୁ ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟ ସେବା ବୃଦ୍ଧି ପାଇବ। ଉପାନ୍ତ ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ମେଡ଼ିକାଲ କଲେଜ ଖୋଲିଛି। ଏହାଦ୍ୱାରା ଡାକ୍ତର ଅଭାବ ପୂରଣ ହୋଇପାରିବ ଓ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ଅଧିକ ସ୍ୱାସ୍ଥ୍ୟ ସେବା ଖୋଲିବା ପାଇଁ ନବୀନ ସରକାର ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ଲଗାତାର 2 ସପ୍ତାହ ଧରି ବୃଦ୍ଧି ପରେ ଗତ ସପ୍ତାହରେ ହ୍ରାସ ରେକର୍ଡ କରାଯାଇଛି। ତେବେ ଏବେ ବି ବିଦେଶୀ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାରରୁ ଅଧିକ ରହିଛି। ସେପଟେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ପରିସଂଖ୍ୟାନ ଅନୁସାରେ 2022 ଜୁନ 3ରେ ଶେଷ ଥର ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 30.6 କୋଟି ଡଲାର ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଖେଳପ୍ରେମୀମାନଙ୍କୁ କଲେ ସତର୍କ। କାରଣ ବାରବାଟୀ ଦର୍ଶକଙ୍କ ପାଇଁ ଅଂଶୁଘାତ ସତର୍କତା। ଖେଳ ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ସତର୍କ ରହିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଷ୍ଟାଡିୟମ ଭିତରକୁ ଶୃଙ୍ଖଳିତ ଭାବେ ଧାଡ଼ିରେ ପ୍ରବେଶ କରନ୍ତୁ। ସାଙ୍ଗରେ ରୁମାଲ, ଗାମୁଛା ରଖିବା ସହ ଧଳା ବା ହାଲୁକା ରଙ୍ଗର ପୋଷାକ, ଟୋପି ଏବଂ ଢିଲା ପୋଷାକ ପରିଧାନ କରିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସହାୟତାର ହାତ ବଢ଼ାଇଲେ ମୋଦି ସରକାର।
କାରଣ ଶ୍ରୀଲଙ୍କାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପ୍ରତିଥର ପରି ଏପରି ବି ସାହାଯ୍ୟ ଜାରି ରଖିଛି ଭାରତ। ଶ୍ରୀଲଙ୍କାକୁ 424 କୋଟି ଟଙ୍କାର ଋଣ ମଞ୍ଜୁରୀ ଦେଇଛି ଭାରତ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଭାରତକୁ ଧନ୍ୟବାଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମ୍ୟାଚ୍ ଦେଖିବାକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବାରବାଟୀ ଟି-20 ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। କୋଲକାତାର ଇଡେନ୍ ଗାର୍ଡେନ ପରି ବାରବାଟୀରେ ଏକ ଘଣ୍ଟି ଲଗାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ ହେବାର ସଂକେତ ଦେବେ ବୋଲି ଯୋଜନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରଦୂଷଣର ପଡ଼ୋଶୀ ରାଜ୍ୟ ହେଉଛି ମୁଖ୍ୟ କାରଣ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ମାତ୍ର 30% ରହିଛି, କିନ୍ତୁ ଦିଲ୍ଲୀର ପ୍ରଦୂଷଣ 70% ପଡ଼ୋଶୀ ରାଜ୍ୟରୁ ଦିଲ୍ଲୀକୁ ଆସୁଥାଏ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ନବୀନ ସରକାରଙ୍କ ଶିଶୁ ଅଧିକାର ସୁରକ୍ଷା ଆୟୋଗ, କମିଶନରେଟ ପୋଲିସ ଓ ଚାଇଲ୍ଡଲାଇନ୍ ମିଳିତ ଭାବେ ପ୍ରୟାସ ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ରାଜଧାନୀକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଏକ କ୍ୟାମ୍ପେନ୍ କରାଯିବ, ଯାହାକି ଆଜିଠାରୁ ଜୁନ 20 ତାରିଖ ପର୍ଯ୍ୟନ୍ତ ଏହି କ୍ୟାମ୍ପେନ୍ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଓଡ଼ିଶାରେ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବା ପାଇଁ ନିୟମାବଳୀ ଦିଆଯାଇଛି। ସେପଟେ 100% ପାଠ୍ୟ ଖସଡ଼ା ସରିବା ପାଇଁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ଆଲୋଚନା କରିବେ। ବିଦ୍ୟାର୍ଥୀଙ୍କୁ ଠିକ୍ ଶିକ୍ଷା ପ୍ରଦାନ କରିବା ଦିଗରେ ଯୋଜନା ପ୍ରସ୍ତୁତ କରିବା ପାଇଁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। କାରଣ ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ଉନ୍ନତିକରଣ ଆଣିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ ମାସ 1ରୁ କେନ୍ଦ୍ର ସରକାର ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ବଡ଼ ଧରଣର ପରିବର୍ତ୍ତନ ଦେଖାଯିବ। କାରଣ ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ଦୈନିକ 12 ଘଣ୍ଟା ଓ ସାପ୍ତାହିକ 48 ଘଣ୍ଟା କାମ କରିବେ। ସେମାନେ ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ। ସେହିପରି ଇଣ୍ଡଷ୍ଟ୍ରି ସେକ୍ଟରରେ ଓଭରଟାଇମ୍ ସମୟ 50ରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କର ବେସିକ୍ ସାଲେରୀ ଗ୍ରସ୍ ସାଲାରୀର 50% ହେବ ଏବଂ କର୍ମଚାରୀମାନେ 45 ଦିନ ବଦଳରେ 20 ଦିନ କାର୍ଯ୍ୟ କରିବା ପରେ ଇଏଲ୍ ନେଇପାରିବେ। ନୂଆ କର୍ମଚାରୀମାନେ ଜଏନ୍ କରିବାର 240 ଦିନ ବଦଳରେ 180 ଦିନ ପରେ ଇଏଲ୍ ନେଇପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।